ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ।
କାହିଁକି ନା ଆମେ ରକ୍ଷାବନ୍ଧନ ପରଠାରୁ ଯେଉଁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ସବୁ କ୍ଷେତ୍ରରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଯାହାଙ୍କର ଚାକିରି କ୍ଷେତ୍ରରେ ଚାକିରି ହେଉନଥିଲା, ସେଭଳି କିଛି ସମସ୍ୟା ଥିଲା, କିଛି ଧନ ଅଟକିକି ଥିଲା, ଆପଣଙ୍କ ଫ୍ୟାମିଲିରେ କାହାର ବାପାଙ୍କ ସାଙ୍ଗରେ, କାହାର ମାଆଙ୍କ ସାଙ୍ଗରେ ହେଉ, କାହାଙ୍କର ସ୍ତ୍ରୀଙ୍କ ସାଙ୍ଗରେ ଅପଡ଼ ରହୁଥିଲା, କେବେ ଭଲ ପଡ଼ିବ, ଆପଣ ଫ୍ୟାମିଲିକୁ ନେଇକି ଚିନ୍ତିତ ଥିଲେ, ସନ୍ତାନ ସନ୍ତତିକୁ ନେଇକି ଚିନ୍ତିତ ରହୁଥିଲେ, ସେ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିବା। କାହିଁକିନା ସବୁ ପର୍ବପର୍ବାଣୀରେ ସବୁ ଗ୍ରହ ନକ୍ଷତ୍ରଙ୍କର କିଛି ନା କିଛି ପ୍ରଭାବ ଆମ ଜୀବନ ପ୍ରତି ପଡ଼ିଥାଏ ନିଶ୍ଚୟ। ସେ ମଧ୍ୟ ଆମ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଯେକୌଣସି ଗ୍ରହ କିଛିଟା ଯଦି ପୂର୍ଣ୍ଣିମାକୁ ନେଇକି ପରିବର୍ତ୍ତନ ଘଟେଇଥାନ୍ତି, ଆମର ପରିବାରର ହେଉ, ଆମର ଚାକିରି କ୍ଷେତ୍ରରେ ହେଉ, ଆମ ପ୍ରେମ ସମ୍ପର୍କରେ ହେଉ, ସବୁ କ୍ଷେତ୍ରରେ ଆମର କୌଣସି ନା କୌଣସି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ସେ ମଧ୍ୟ ଆପଣଙ୍କ ରାଶିରେ ନିଶ୍ଚିତ ଭାବରେ ପକାଇବ। ତାକୁ ନେଇକି କ'ଣ ପରିବର୍ତ୍ତନ ହେଉଛି, ଆପଣଙ୍କର କେତେ ସମସ୍ୟା ଭାବରେ ଦୂର କରୁଛି, ଆମେ ସେ ବିଷୟରେ ଆଲୋଚନା ହେବା। ହଁ, ନବଗ୍ରହ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କର ଗ୍ରହର ପରିସ୍ଥିତି କିପରି ରହୁଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ କେଉଁଠି ଆପଣଙ୍କର ଶିକ୍ଷାର ମାନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟର ମାନ ହେଉ, ଆପଣଙ୍କର ପ୍ରେମ ଜୀବନ ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ, ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ନେଇକି ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ମୁଁ ଶେଷକୁ ଏହାର ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ନବଗ୍ରହମାନଙ୍କର ସ୍ଥିତି ଏହିପରି ଅଛି।
ପ୍ରଥମ ଗୃହରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଅବସ୍ଥାନ କରୁଛନ୍ତି, ତୃତୀୟରେ କେତୁ, ଚତୁର୍ଥରେ ମଙ୍ଗଳ, ନବମରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦଶମରେ ଶନିଦେବ ବିରାଜମାନ ଅଛନ୍ତି। ପ୍ରଥମେ ଜାଣିନେବା ହେଲ୍ଥ, ସ୍ୱାସ୍ଥ୍ୟ ଆପଣଙ୍କର ଏହି ମାସରେ କିପରି ରହିବ। ପ୍ରଥମ ଘର ସ୍ୱାସ୍ଥ୍ୟର ହୋଇଥାଏ। ଏଠି ପ୍ରଥମ ଘରେ ଶୁକ୍ର ଏବଂ ଗୁରୁ ରହୁଛନ୍ତି। ଯେହେତୁ ଶୁକ୍ର ଆପଣଙ୍କର ପ୍ରଥମ ଘରେ ରହୁଛନ୍ତି, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ ଅଛି। ପ୍ରଥମ ଗୃହର ସ୍ୱାମୀ ବୁଧ ଦ୍ୱିତୀୟରେ ସୂର୍ଯ୍ୟଙ୍କ ସହ ଜଡ଼ିତ ଅଛନ୍ତି। ଶନି ଶୁକ୍ର ମଧ୍ୟ କେନ୍ଦ୍ରରେ ସେଣ୍ଟର ପଏଣ୍ଟରେ ଅଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏ ମାସରେ। ବଡ଼ ଆପଣ ଗୋଟେ ମ୍ୟାଚୁରିଟି ଆସିବ, ସମଝଦାରୀ ଦେଖେଇବେ। ଶୁକ୍ର ଏବଂ ଗୁରୁ ପ୍ରଥମ ସ୍ଥାନରେ ଅଛନ୍ତି, ତେଣୁ ବହୁତ ଟ୍ୟାଲେଣ୍ଟ ଆପଣଙ୍କର ରହିବ ଆପଣଙ୍କ ପାଖରେ। କାରଣ ପ୍ରଥମ ଘରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଶୁକ୍ର ଅଛନ୍ତି, ଦେବଗୁରୁ ବୃହସ୍ପତି ଅଛନ୍ତି। ଦୁଇଟା ରାଶି ମିଶୁଛନ୍ତି ମାନେ ଟ୍ୟାଲେଣ୍ଟର କୌଣସି ଅଭାବ ରହିବ ନାହିଁ ଏ ମାସରେ ଆପଣଙ୍କର। ତେଣୁ ସ୍ୱାସ୍ଥ୍ୟ କଥା କହିଲେ ସ୍ୱାସ୍ଥ୍ୟ ଏତେଟା ସମସ୍ୟା ଆପଣଙ୍କର ଏ ମାସରେ ଗ୍ରହଙ୍କ ସ୍ଥିତି ନାହିଁ। ଦୁଇଟି ଶୁଭ ଗ୍ରହ ପ୍ରଥମରେ ଅଛନ୍ତି, ତେଣୁ ଆପଣ ନିଜକୁ ବହୁତ ସ୍ମାର୍ଟ ଭାବିବେ, ଟ୍ୟାଲେଣ୍ଟ ଭାବିବେ, କିନ୍ତୁ ଅଧିକା ଭାବନ୍ତୁ ନାହିଁ। ଆପଣ ନିଜ କଣ୍ଟ୍ରୋଲ କରିକି ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଏତେ ସମସ୍ୟା ଦେବ ନାହିଁ। ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ରହୁଛି ଏ ମାସରେ ଆପଣଙ୍କର। ଶିକ୍ଷା ବିଷୟରେ ଜାଣିନେବା, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ। ପଞ୍ଚମ ଗୃହର ଲର୍ଡ଼ ସ୍ୱାମୀ ଏଠି ଅଛନ୍ତି ଶୁକ୍ର। ସେ ଅଛନ୍ତି ପ୍ରଥମରେ, ଯେମିତିକି ପୂର୍ବରୁ କହିଲି, ଶୁକ୍ର ଅଛନ୍ତି ପ୍ରଥମ ସ୍ଥାନରେ, ଗୁରୁଙ୍କ ସହ ଅଛନ୍ତି। ତେଣୁ ଆପଣଙ୍କର ଏ ମାସରେ ପାଠକୁ ନେଇକି କିଛି ବି କମି ରହିବ ନାହିଁ। ବହୁତ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ରହିବ ପାଠରେ, କାରଣ ବୁଧ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତିନୋଟି ଶୁଭ ଗ୍ରହ ଗୋଟିଏ ଲାଇନରେ ଅଛନ୍ତି, ଗୋଟିଏ ସରଳ ରେଖାରେ ଅଛନ୍ତି। ତେଣୁ ଭଲ ସଂଯୋଗ ବନୁଛି। ଯଦି ପାଠ ପାଇଁ କିଛି ଭାବୁଛନ୍ତି, ଏହି ମାସରେ କିଛି ନୂଆ କରିବା ପାଇଁ ଭାବୁଛନ୍ତି, ନୂଆ ପରିବର୍ତ୍ତନ କରିବା ପାଇଁ ଭାବୁଛନ୍ତି, ନୂଆ ଆଡ଼ମିସନ୍ କରିବା ପାଇଁ ଭାବୁଛନ୍ତି, କୌଣସି ଯଦି ସରକାରୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ମାସ ବହୁତ ବେଟର୍ ରହିବା ପାଇଁ ଯାଉଛି ଆପଣଙ୍କ ପାଇଁ। ଆସନ୍ତୁ ଜାଣିନେବା ଲଭ୍ ରିଲେସନ୍ ଏ ମାସରେ କିପରି ରହିବ, ପ୍ରେମ ସମ୍ପର୍କ କିପରି ରହିବ ଏ ମାସରେ। ଲଭ୍ ରିଲେସନ୍ର ଘର ହୋଇଥାଏ ପଞ୍ଚମ ଗୃହରେ ହିଁ ଦେଖାଯାଇଥାଏ। ଶିକ୍ଷାର ମାନ ମଧ୍ୟ ଦେଖାଯାଏ, ସନ୍ତାନ ଭାବ ମଧ୍ୟ ଏହି ଗୃହରେ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ପୁଣି ସେ ଅଛନ୍ତି ପ୍ରଥମ ସ୍ଥାନରେ। ଗୋଟେ କଥା ହେଲା, ରାହୁଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି।
ଏଠି ରାହୁ ପଞ୍ଚମ ଦୃଷ୍ଟିକୁ ଯେହେତୁ ଦେଖୁଛନ୍ତି, ଆପଣଙ୍କ ଛୋଟ ଛୋଟ କଥା, ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ରହିବାର ସମ୍ଭାବନା ଦେଖାଯାଉଛି। ସମସ୍ୟା ଆଣିପାରେ ମଧ୍ୟ, କାରଣ ରାହୁ ନବମ ଦୃଷ୍ଟିରେ ଦେଖୁଛନ୍ତି, ପୁଣି ପଞ୍ଚମ ଭାବକୁ ଦେଖୁଛନ୍ତି। ତେଣୁ ଆପଣ ବହୁତ ଛୋଟ ଛୋଟ ଭୁଲ ଧରିବେ ସାମ୍ନାବାଲାର, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ପରସ୍ପର ପରସ୍ପର ଭୁଲ ବାହାର କରିବେ। ତା ସତ୍ତ୍ୱେ ଗୋଟେ ଖୁସି ଖବର ହେଲା, ଆପଣଙ୍କର କମ୍ୟୁନିକେସନ୍ ଭଲ ହେବ। ଆପଣଙ୍କ କଥାବାର୍ତ୍ତା, ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ, ଆପଣ ନିଜକୁ ଆଡ଼ଜଷ୍ଟମେଣ୍ଟ କରିବା, ନିଜ ବୁଝିବା, ଚଳେଇ ନେବା କଥାଟାକୁ, ସେଇଟା ମଧ୍ୟ ଆପଣଙ୍କର ଭଲ ହେବ। ତାର କାରଣ ସୂର୍ଯ୍ୟ ଆପଣଙ୍କୁ ସପୋର୍ଟ ଦେଉଛନ୍ତି। ଏ ମାସରେ ସୂର୍ଯ୍ୟ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ତେଣୁ 16 ଅଗଷ୍ଟ ପୂର୍ବରୁ ଲଭ୍ ରିଲେସନରେ ଟିକେ ଧ୍ୟାନ ଦେବାର ଅଛି। ଛୋଟ ଛୋଟ କଥାକୁ ନେଇକି ଏମିତି କିଛି ନ ହେଉ କି ବହୁତ ବଡ଼ ଝଗଡ଼ା, ଯୁକ୍ତିତର୍କ ନ ହେଉ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ମନ ଦୁଃଖ କରନ୍ତୁନି। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ଯୁକ୍ତିତର୍କ, ଯାହା ବି କିଛି କିଛି ଅଳ୍ପ କିଛି ସମସ୍ୟା ଅଛି ଲଭ୍ ଲାଇଫ୍ରେ, ଆପଣଙ୍କର 15-16 ଅଗଷ୍ଟ ପରେ ବହୁତ ଭଲ ହେବାର ସମ୍ଭାବନା ଦେଖାଯାଉଛି। ଯଦି କଥାବାର୍ତ୍ତା କୌଣସି କାରଣରୁ ବନ୍ଦ ହେଇଯାଇଥିଲା, 15-16 ପରେ ଆପଣଙ୍କର ଆରମ୍ଭ ହେବାର ସମ୍ଭାବନା ଦେଖାଯାଉଛି। କିଛି ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଥିବ, କିଛି ଯୁକ୍ତିତର୍କ ଝଗଡ଼ା ବି ମଧ୍ୟ ହେଉଥିଲେ, 15-16 ତାରିଖ ପରେ ଆପଣଙ୍କର ବେଟର୍ ହେବା ପାଇଁ ଯାଉଛି ନିଶ୍ଚୟ। ଲଭ୍ ଲାଇଫ୍ ଦେଖିବାକୁ ଗଲେ ଏ ମାସରେ ଆପଣଙ୍କର ଆଭରେଜ୍ ରହୁଛି। ନା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ରହିବ, ନା ପୁରା ବି ଖରାପ ରହିବ। ଆପଣଙ୍କର ଆଭରେଜ୍ ରହିବ ଏ ମାସରେ ନିଶ୍ଚୟ। ପ୍ରାୟ 90% ଭଲ ଦେଖାଯିବ। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ମ୍ୟାରେଜ୍ ଲାଇଫ୍ କିପରି ରହିବ ଏ ମାସରେ ଆପଣଙ୍କର। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ ବୈବାହିକ ଜୀବନ। ସପ୍ତମ ଗୃହର ସ୍ୱାମୀ ଏଠି ଅଛନ୍ତି, ଲର୍ଡ଼ ଅଛନ୍ତି ଗୁରୁ ବୃହସ୍ପତି। ସେ ଅଛନ୍ତି ପ୍ରଥମ ସ୍ଥାନରେ, ସପ୍ତମକୁ ଦୃଷ୍ଟି ଦେଉଛନ୍ତି। ଶୁକ୍ର ମଧ୍ୟ ଦେଖୁଛନ୍ତି ଆପଣ ବୈବାହିକ ଜୀବନକୁ। ଶନି ଏବଂ ମଙ୍ଗଳ ମଧ୍ୟ ଦେଖୁଛନ୍ତି। ଏଠି ଦେଖିବାକୁ ଗଲେ ଚାରୋଟି ଯାକ ଗ୍ରହ ଆପଣଙ୍କର ବୈବାହିକ ଜୀବନ ଗୃହକୁ ଦେଖୁଛନ୍ତି ଏ ମାସରେ। ସପ୍ତମକୁ ବହୁତ ଭଲ ଭାବରେ ଦେଖୁଛନ୍ତି ଶନି ଦଶମ ଦୃଷ୍ଟିରେ, ମଙ୍ଗଳ ମଧ୍ୟ ଚତୁର୍ଥ ଦୃଷ୍ଟିରେ ଦେଖୁଛନ୍ତି। ଶୁକ୍ର ଗୁରୁଙ୍କ ସାଙ୍ଗରେ ମିଶି ସପ୍ତମ ଦୃଷ୍ଟି ପ୍ରଭାବ ପକାଉଛନ୍ତି ଆପଣଙ୍କ ରାଶିରେ। ଆପଣଙ୍କ ଜୀବନସାଥୀ, ଏଠି କହି ରଖିବାକୁ ଚାହିଁବି, ଆପଣ ଜୀବନସାଥୀ ଟିକେ ଟିକେ ମୁଡ଼ି ସ୍ୱଭାବର ରହିବେ, ମୁଡ଼ି ନେଚର ରହିବେ କି ତାଙ୍କ ମନ ମୁତାବକ କାମ କରିବେ। କେବେ କେବେ ବହୁତ ଭଲ ପାଇବେ ଆପଣଙ୍କୁ, ବହୁତ ଭଲ କେୟାର ନେବେ, ତ କେବେ କେବେ ସଫ୍ଟି ନେଚର, ତାଙ୍କ ମନରେ ବହୁତ ମାନେ ନରମ ଦୟାଳୁ ସ୍ୱଭାବର ନିଶ୍ଚୟ ରହିବେ। ଆଉ କେବେ କେବେ ନିଜର ଷ୍ଟବର୍ନ ନେଚର କାରଣରୁ କିମ୍ବା ଜିଦ୍ ସ୍ୱଭାବର ମଧ୍ୟ ରହିବେ। ଏଇଭଳି କିଛି କିଛି ମୁଡ଼ି ସ୍ୱଭାବରେ ତାଙ୍କ ମୁଡ଼ ଉପରେ ଡିପେଣ୍ଡ କରୁଛି। କାରଣ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ସପ୍ତମକୁ ଦେଉଛି। ସେଠି ମଧ୍ୟରେ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଅଗ୍ରସର ରହିବ। ମାନେ କିଛି କିଛି ଜାଗାରେ ଆପଣ ଟିକେ କିଛି ସମୟ ରାଗିଯିବା, ଅଳ୍ପ ସମୟ ପାଇଁ, ବେଶୀ କିଛି ସମସ୍ୟା ଦେବନି ଏ ମାସରେ। ଶନି ପାଇଁ ଷ୍ଟବର୍ନ ନେଚର ରହୁଛି। ଶୁକ୍ର ଗୁରୁ ମଧ୍ୟ ଦେଖୁଛନ୍ତି। ନିଜ ନିଜ ଭୁଲକୁ ମଧ୍ୟ ଆପଣ ମାନିବେ। ଯଦି କିଛି ଭୁଲ କରୁଛନ୍ତି ଲାଇଫରେ, ପରିବାରକୁ ନେଇକି, ଫ୍ୟାମିଲିକୁ ନେଇକି, ଆପଣ ଭୁଲ ମଧ୍ୟ ମାନିବେ। ତେଣୁ ବୈବାହିକ ଜୀବନ ଆପଣଙ୍କୁ ଦେଖାଗଲେ 70% ଆପଣଙ୍କର 70% ବହୁତ ଭଲ ରହିବ ଏ ମାସରେ। 30% ଯଦି ଭଲ ନ ରହିବ, ନେଗେଟିଭ୍ ରହିବ, ଆପଣ ଅଗ୍ରସନ କାରଣରୁ, ଆପଣଙ୍କର ଷ୍ଟବର୍ନ ନେଚର କାରଣରୁ, କିଛି କିଛି ଜାଗାରେ ଯୁକ୍ତିତର୍କ କାରଣରୁ ଏ ସମସ୍ୟାରେ, ଯେହେତୁ ଗୁରୁ ଏଠି ନିଜ ଘରକୁ ଦେଖୁଛନ୍ତି, ମାନେ ଏଠି ଆପଣଙ୍କୁ ଏତେଟା ଜଣାପଡ଼ିବନି। ଦେଖିବାକୁ ଗଲେ 70ରୁ 80% ବହୁତ ଭଲ ଅଛି ନିଶ୍ଚୟ ବୈବାହିକ ଲାଇଫ୍ ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ। ଭାଗ୍ୟ କଥାରେ ଅଛି ନା, ଯଦି ଆମ ଭାଗ୍ୟରେ ଅଛି ତ ଆମେ ପାଇବା, ଯଦି ଭାଗ୍ୟରେ ନାହିଁ ତାହେଲେ କିଛି ନାହିଁ। ସେଇଥିପାଇଁ ଶ୍ଲୋକ ଅଛି ଆମର, ଭାଗ୍ୟଂ ଫଳତି ନାନ୍ୟ ଫଳଂ ନଚ ବିଦ୍ୟା ନଚ ପୌରୁଷಂ। ତେଣୁ ଭାଗ୍ୟରେ ଯାହା ବି ଅଛି ଆମକୁ ମିଳିବ ନିଶ୍ଚୟ। ଭାଗ୍ୟର ସ୍ଥାନ ହୋଇଥାଏ ନବମ ଗୃହ। ନବମ ସ୍ଥାନ ହୋଇ ଦେଖାଯାଇଥାଏ। ଏଠି ନବମ ସ୍ଥାନରେ ଭାଗ୍ୟକୁ ଦେଖୁଛନ୍ତି ରାହୁ। ତେଣୁ କିଛି ବି କରୁଛନ୍ତି, ବଡ଼ କାମ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, ଶୁଭ କାମ କରୁଛନ୍ତି, ନୂଆ କାମ କରୁଛନ୍ତି, ପୁରୁଣା କାମ ମଧ୍ୟ କରୁଛନ୍ତି, ଆପଣ ଯାହା ବି କରନ୍ତୁ, ଏଠି ଗୋଟେ କଥା କହି ରଖିବାକୁ ଚାହିଁବି ବନ୍ଧୁ, ରାହୁ ଆପଣଙ୍କୁ କିଛିଟା ମାତ୍ରାରେ ସମସ୍ୟା ନିଶ୍ଚୟ ଭାବରେ ଦେବେ। କାରଣ ନବମ ସ୍ଥାନ ପିତାର ସ୍ଥାନ ହୋଇଥାଏ। ତେଣୁ ଏ ସ୍ଥାନରେ ରାହୁ ଅଛନ୍ତି। ତେଣୁକରି ଆପଣଙ୍କର ପିତୃଜନିତ ଦୋଷ ଆପଣଙ୍କର ହୋଇପାରେ।
କୌଣସି ବ୍ୟକ୍ତିଙ୍କର ପିତାଙ୍କ ଉପରେ ସମସ୍ୟା ନିଶ୍ଚିତ ଭାବରେ ଆସିପାରେ ଏ ମାସରେ, ତେଣୁ ଟିକେ ଦାୟିତ୍ୱବାନ ହୁଅନ୍ତୁ। ପିତାଙ୍କ ସ୍ଥାନ ସୂର୍ଯ୍ୟଙ୍କ ଘରେ ଅଛନ୍ତି ରାହୁ, ତେଣୁ ପିତୃଦୋଷ ବନାଉଛି ଏଠି। ଏଠି ଆପଣଙ୍କ ରାଶିରେ ଯାହା ବି କାମ କରୁଛନ୍ତି, ଯେଉଁଠି ବି କାମ କରୁଛନ୍ତି, ବହୁତ ଅଧିକ ମାତ୍ରାରେ ଉତ୍ସାହିତ ଆପଣ ଅଛନ୍ତି। ଯେଉଁ କାମରେ ଆପଣ ଛୋଟ ଛୋଟ କାମରେ ହେଉ, ଯେଉଁ କାମରେ ହେଉ, ତରବର ହୋଇ କାମ କରନ୍ତୁ ନାହିଁ। ଆପଣଙ୍କୁ ରାହୁ ବାଧା ଦେବେ ନିଶ୍ଚୟ, କିନ୍ତୁ ସେହି କାମ ଆପଣ ଧୈର୍ଯ୍ୟର ସହିତ କରନ୍ତୁ, ଡିସିପ୍ଲିନରେ ନେଇ କରନ୍ତୁ, ଶାନ୍ତ ସ୍ୱଭାବ ନେଇକି କରନ୍ତୁ। ଆପଣଙ୍କୁ କାମ କରିବାର ତରିକାରେ ମଜା ଆସିବ ନିଶ୍ଚୟ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ଯେକୌଣସି ଆପଣ ଟ୍ରେଡ଼ିଂ ହେଉ, ସେୟାର ବଜାର ହେଉ, କୌଣସି ଭାଗ୍ୟଜନିତ ଅନଲାଇନ୍ କାମ ହେଉ, ଲଟେରୀ ସିଷ୍ଟମ୍ ହେଉ, ଆପଣ ଯାହା ବି ଜୁଆ ସିଷ୍ଟମ୍ ଯଦି କିଛି କରୁଛନ୍ତି, ସେମିତି କିଛି କରୁଛନ୍ତି, ଆପଣ ଏ ମାସଟା ସେତେଟା ସପୋର୍ଟିଭ୍ ରହିବ ନାହିଁ। ଆପଣ ଧୈର୍ଯ୍ୟ ଦେଇକି ବୁଦ୍ଧି ବିଚାରି କାମ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକିନା ଏଠି ଅଧିକାଂଶ ଲସ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି, କାହିଁକିନା ଶନି ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି। ଏଠି ଯଦି ଦେଖିବା, 70% ଆପଣଙ୍କର, 70% ଭାଗ୍ୟ ସାଥ ଦେବ, ବାକି 30% ଆପଣଙ୍କୁ କିଛି ନା କିଛି ଜାଗାରେ ଡିମୋଟିଭ୍ ହେଇପାରନ୍ତି। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଚିନ୍ତା କରନ୍ତୁନି, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଆସନ୍ତୁ କ୍ୟାରିୟର ବିଷୟରେ ଜାଣିବା। ଏ ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ? କ୍ୟାରିୟର ଗୃହ ଥାଏ ଦଶମ ଗୃହ। ଦଶମ ଗୃହରୁ ହିଁ କ୍ୟାରିୟର ଦେଖାଯାଇଥାଏ। ଏଠି ଦଶମ ଗୃହରେ ଗୁରୁ ରହୁଛନ୍ତି, ସେ ପୁଣି ପ୍ରଥମ ସ୍ଥାନରେ। ଶନି ବି ଦଶମ ସ୍ଥାନରେ ଅଛନ୍ତି। ଶନି ଆପଣଙ୍କର କ୍ୟାରିୟର କ୍ଷେତ୍ରକୁ ଦେଖୁଛନ୍ତି, 30 ବର୍ଷ ପରେ ଆସିଛନ୍ତି। ସେ ପୁଣି ମାସେ ନୁହଁ, 2 ମାସ ନୁହଁ, 2.5 ବର୍ଷ ରହିବେ ଏହି ସ୍ଥାନରେ। ଶନି ଦଶମରେ ମାନେ ଶନି ଯେଉଁଠି ବି ବସନ୍ତି, ଆମେ ସମସ୍ତେ ଜାଣିଛେ ଆମ କର୍ମକ୍ଷେତ୍ରକୁ ବଢ଼ାନ୍ତି। କାହିଁକିନା ନିଜର କର୍ମସ୍ଥାନରେ ଲଗାଇବେ ମାନେ ଆପଣ ବହୁତ ହାର୍ଡ଼ୱାର୍କ କରିବେ। ଯଦି ପୂର୍ବରୁ ଆପଣ ଅଳସୁଆମୀ ଥିଲେ, ଆପଣ ଏ ପିରିୟଡ଼ରେ, ଏ ମାସରେ ହାର୍ଡ଼ୱାର୍କ କରିବେ, ଦୌଡ଼ା ଦୌଡ଼ି କରିବେ, ଆପଣ କର୍ମକ୍ଷେତ୍ରରେ ସିରିୟସ୍ ହେବେ, ନୂଆ କାମ କରିବେ, ସବୁ କାମରେ ହାତ ଦେବାକୁ ମଧ୍ୟ ଆପଣ ପ୍ରୟାସ କରିବେ। ଆପଣ ଜୀବନରେ ସଫଳତା ହେବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଉ ଯଦି ଆପଣ ପେସେନ୍ସର ସହିତ କାମ କରୁଛନ୍ତି, ଡିସିପ୍ଲିନର ସହିତ କାମ କରୁଛନ୍ତି, ନିଜ ଉପରେ ବିଶ୍ୱାସ ରଖିବେ ଯଦି ଆପଣ ଏ ମାସରେ, ତାହେଲେ ଶନି ଆପଣଙ୍କୁ ବହୁତ ଫଳ ଭଲ ଦେଉଛନ୍ତି। ଏ ମାସରେ କ୍ୟାରିୟରରେ ଭଲ ଉନ୍ନତି ହେବାର ଦେଖାଯାଉଛି। ଏ ମାସରେ ଭାଗ୍ୟର ସ୍ୱାମୀ ଶନି ଦଶମ ସ୍ଥାନରେ ବସିଛନ୍ତି, ପୁଣି ଭାଗ୍ୟର ସଂଯୋଗ, ପୁଣି କ୍ୟାରିୟର ସ୍ଥାନକୁ ଦେଖୁଛନ୍ତି, ମାନେ ଗୁରୁଙ୍କର ରାଶିରେ, ମାନେ ଆପଣ ମ୍ୟାଚୁରିଟି ବନିବେ, ଆପଣଙ୍କ ଭିତରେ ପରିପକ୍ୱତା ଆସିବ। କେଉଁ କାମ କେମିତି କଲେ ଭଲ ହେବ ସେ ବିଷୟରେ ମଧ୍ୟ ଆପଣ ଚିନ୍ତା କରିବେ। ମାନ ସମ୍ମାନ ଆପଣଙ୍କର ବଢ଼ିବ, ଆପଣ କାର୍ଯ୍ୟର ଦକ୍ଷତା ବୃଦ୍ଧି ପାଇବ ଏ ମାସରେ। କାହିଁକି ନା ଦଶମର ସ୍ୱାମୀ ଗୁରୁ ରହୁଛନ୍ତି ନା, ଏଠି ଶନି ମଧ୍ୟ ଦେଖୁଛନ୍ତି। ଆପଣଙ୍କୁ ବୁଦ୍ଧିମାନ ମଧ୍ୟ ବନେଇବେ, ସାହସ ମଧ୍ୟ ଆପଣଙ୍କୁ କନଫିଡେଣ୍ଟ ଦେବ। ଆପଣଙ୍କର ଯେଉଁ ଦାୟିତ୍ୱ ନେଇପାରୁନଥିଲେ, ଆପଣ ଭାବୁଥିଲେ ମୁଁ କରିପାରିବି କି ନାହିଁ, ସେଇଟା ଆପଣଙ୍କ ଭିତରେ କନଫିଡେଣ୍ଟ ଲେବୁଲ୍ ବଢ଼ିବ, ମ୍ୟାଚୁରିଟି ବଢ଼ିବ, ମାନ ସମ୍ମାନ ବଢ଼ିବ, ଆପଣ ଦକ୍ଷତା ବୃଦ୍ଧି ପାଇବ। ସମସ୍ତେ ଆପଣଙ୍କ କର୍ମ ବିଷୟରେ ମଧ୍ୟ ମାନେ ଜାଣିକି ମଧ୍ୟ ଆପଣଙ୍କୁ ସମ୍ମାନିତ କରିବେ ନିଶ୍ଚୟ। ଏଠି ଦେଖିବାକୁ ଗଲେ କ୍ୟାରିୟର ବହୁତ ଭଲ ରହୁଛି ଏ ମାସରେ। 90ରୁ 95% ଆପଣଙ୍କର ବହୁତ ଭଲ ଅଛି ଏ ମାସରେ ଆପଣଙ୍କ କ୍ୟାରିୟରକୁ ନେଇକି। ଆସନ୍ତୁ ଜାଣିନେବା ବିଜନେସ୍, ବ୍ୟାପାର କିପରି ରହିବ ଆପଣଙ୍କର ଏ ମାସରେ। ବିଜନେସ୍ ଯଦି ଦେଖିବା, ଏ ମାସରେ ବହୁତ ଭଲ ଅଛି, କାରଣ ବୁଧ ଦ୍ୱିତୀୟରେ ରହୁଛନ୍ତି, ଶୁକ୍ର, ଗୁରୁ, ବୃହସ୍ପତି ପ୍ରଥମରେ ଅଛନ୍ତି। ତେଣୁ ଆପଣଙ୍କର ଟ୍ୟାଲେଣ୍ଟରେ କମି ରହିବ ନାହିଁ। ଯେମିତିକି ପ୍ରଥମରୁ ମୁଁ କହିଥିଲି, ଆପଣଙ୍କର କୌଣସି ଜାଗାରେ କେମିତି କଥୋପକଥନ କରିବେ, କେମିତି କଥା କହି କାମ ଆଦାୟ କରିବେ ଏବଂ ବିଜନେସରେ ଡେଭଲପ୍ କରିବେ, ଭାଗ୍ୟ ଆପଣଙ୍କର ପୁରା ସାଥରେ ଅଛି ମାସରେ। ବିଜନେସ୍ ସମ୍ପର୍କରେ ଆପଣ ଆଗକୁ ନିଶ୍ଚିତ ଭାବରେ ବହୁତ ଭଲ କରିବେ। ନୂଆ ପାର୍ଟନରସିପ୍ରେ କାମ କରିବେ, ନୂଆ ଯଦି କରିବାକୁ ଚାହୁଁଛନ୍ତି ଡିଲିଂ, ଆପଣ ଯଦି କିଛି ଉଧାରି ବି ଥାଏ ଆପଣଙ୍କର କାହା ପ୍ରତି, ନିଶ୍ଚିତ ଭାବରେ ଆଦାୟ ହେବ। ଆପଣ ପ୍ରତିକାର କ'ଣ କରିନେବେ, ଉପାୟ କ'ଣ କରିନେବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଘଟାଇ ପାରିବା। ଯେହେତୁ ମିଥୁନ ରାଶିଙ୍କର ଲର୍ଡ଼ ହେଉଛନ୍ତି ବୁଧ, ସ୍ୱାମୀ ହେଉଛନ୍ତି ବୁଧ, ତେଣୁ ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ମଙ୍ଗଳ ହେବ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ବାହାରକୁ ଯାଆନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଜୟ ଜଗନ୍ନାଥ।